ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଗଜପତି ଓ ସୁନ୍ଦରଗଡ଼ରେ ଗଲା ଆଉ 2 ଜଣଙ୍କ ଜୀବନ। ଏପର୍ଯ୍ୟନ୍ତ 36 ଜଣଙ୍କ ଜୀବନ ନେଲାଣି ଭାଇରସ। 9000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 469 ନୂଆ ପଜିଟିଭ ଚିହ୍ନଟ। ଗଞ୍ଜାମରୁ ପୁଣି ସର୍ବାଧିକ 116 ଆକ୍ରାନ୍ତ, କଟକରୁ 98 ସଂକ୍ରମିତ। ଶୃଙ୍ଖଳିତ ସୁବ୍ୟବସ୍ଥିତ ରଥଯାତ୍ରା ଶେଷ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ ସବୁ ସେହି ଲୀଳାମୟଙ୍କ ଇଚ୍ଛା। ସେପଟେ ଗଜପତି ମହାରାଜ ବି ଜଣାଇଲେ ଧନ୍ୟବାଦ। କହିଲେ ମହାପ୍ରଭୁଙ୍କ କୃପାରୁ ସଫଳ ହୋଇଛି ଯାତ୍ରା। ସେପଟେ ଆଜିଠୁ ଜୁଲାଇ 31 ଯାଏଁ ବାହାର ଲୋକଙ୍କୁ ପୁରୀ ମନା। ଟଳି ପଡ଼ିଲେ 4 କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଜଣେ ମହିଳା 3 ପୁରୁଷ ମାଓବାଦୀ ନିହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର। ଏବଂ ଭାରତକୁ ଭଲ ପାଏ ଆମେରିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍ ଉପରେ ରିଟ୍ୱିଟ୍ କରି ଲେଖିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 244ତମ ସ୍ୱାଧୀନତା ଦିବସ ପାଇଁ ମୋଦିଙ୍କ ଶୁଭେଚ୍ଛା ପରେ ଟ୍ରମ୍ପ କହିଲେ thank you my friend. ଆସିବା ବିସ୍ତୃତ ଖବରକୁ। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ପ୍ରତିଦିନ ଯାଉଛି ଆକ୍ରାନ୍ତଙ୍କ ଜୀବନ। ଆଜି ଗଜପତି ଓ ସୁନ୍ଦରଗଡ଼ରୁ 2 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଗଜପତିରେ 40 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 64 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 36 ଜଣଙ୍କ ଜୀବନ ନେଲାଣି ମାରାତ୍ମକ ଭାଇରସ। ସେଭଳି ରାଜ୍ୟରେ ଆଉ 469 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 317 ଓ 152ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ପୁଣି ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 116 ଜଣ ପଜିଟିଭ୍ ବାହାରିଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କଟକରୁ 98 ଜଣ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ 66 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧାରୁ 27, କେନ୍ଦୁଝର ଓ ଯାଜପୁରରୁ 25 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ନୟାଗଡ଼ରୁ 24, ଭଦ୍ରକରୁ 16, ସମ୍ବଲପୁରରୁ 13, ଗଜପତିରୁ 12, ଅନୁଗୁଳରୁ 11 ଜଣ ପଜିଟିଭ୍ ବାହାରିଛନ୍ତି। ପୁରୀ ଓ ବାଲେଶ୍ୱରରୁ 8 ଜଣ ଲେଖାଏଁ, ମୟୂରଭଞ୍ଜରୁ 6, କେନ୍ଦ୍ରାପଡ଼ାରୁ 5, ବଲାଙ୍ଗୀରରୁ 3, ନବରଙ୍ଗପୁର ଓ କଳାହାଣ୍ଡିରୁ 2 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିଭଳି କନ୍ଧମାଳ, ମାଲକାନଗିରିରୁ ଜଣେ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9000 ପାର କରିଛି। ମୋଟ 9070 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 3090। ସେହିଭଳି 5934 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ରାଜ୍ୟରେ ଆଉ 469 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 66 ଜଣ ଆକ୍ରାନ୍ତ ହୋଇଛନ୍ତି। ତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ସୁନ୍ଦରଗଡ଼ରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲା କହିବା, ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯଦି ଗତକାଲି କହିବା, ଗତକାଲି ଯୋଉ ସଂଖ୍ୟା ରହିଥିଲା 36, କିନ୍ତୁ ଆଜି ତାହା ପୁଣି ବୃଦ୍ଧି ପାଇଛି ଏବଂ ଆଜି ଏକା ସାଙ୍ଗରେ 66 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଏଇ 66 ଜଣ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 322 ହେଇଗଲାଣି। ଏବଂ ବର୍ତ୍ତମାନ ୟାଙ୍କ ମଧ୍ୟରୁ 146ଟି ଆକ୍ଟିଭ କେସ୍ ମଧ୍ୟ ରହିଛି, ଯୋଉମାନେ ରାଉରକେଲା କୋଭିଡ ହସ୍ପିଟାଲରେ ସମସ୍ତେ ଚିକିତ୍ସାଧୀନ ରହିଛନ୍ତି। କିନ୍ତୁ ଗୋଟିଏ ଏଠାରେ ଜିଲ୍ଲା ପ୍ରଶାସନକୁ ଆଶ୍ୱସ୍ତି ମିଳିଛି, ଯାହା ଯୋଉ ଆକ୍ଟିଭ କେସ୍ ହଉ କି ଯୋଉ ପଜିଟିଭ କେସ୍ ମାନେ ସବୁ ଚିହ୍ନଟ ହେଉଛନ୍ତି, ସମସ୍ତେ ସେ କ୍ୱାରେଣ୍ଟାଇନ ସେଣ୍ଟର କୁହନ୍ତୁ କି ଟିଏମସିରୁ ହିଁ ଚିହ୍ନଟ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ଆଶ୍ୱସ୍ତି ଲାଭ କରିଛି ଯେ କୌଣସି ପ୍ରକାରେ କୌଣସି ଲୋକାଲ ଇଏକୁ ଆକ୍ଟିଭ କଣ୍ଟାକ୍ଟକୁ ଯାଇନାହାନ୍ତି ଏବଂ ସେଠାରୁ କୌଣସି କେହି ଚିହ୍ନଟ ହେଉନାହାନ୍ତି। ଏ ଦୃଷ୍ଟିରୁ ଯଦିଓ ଜିଲ୍ଲା ପ୍ରଶାସନ ଆଶ୍ୱସ୍ତି ଅଛି, କିନ୍ତୁ ଯେଭଳି ଭାବରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିଛି ଏବଂ ସେଠାରେ ଯୋଉ ନମୁନା ତାଙ୍କର ସ୍ୱାବ ଟେଷ୍ଟ ପାଇଁ ଯାଉଛି ଏବଂ ତାଙ୍କର ଯୋଉ ଅବଧି ରହିଥିଲା ପ୍ରଥମେ 7 ଦିନ, 7 ଦିନ ଗଲା ପରେ ଆମେ ଦେଖିବାକୁ ପାଇଛୁ ଗତକାଲି ଯୋଉ ହେମଗିର ଅଞ୍ଚଳରେ ତାଙ୍କର 7 ଦିନ ପରେ ସେ ଯେତେବେଳେ କ୍ୱାରେଣ୍ଟାଇନରୁ ଘରକୁ ଫେରିଛନ୍ତି, ତାଙ୍କର ନମୁନା ଆସିଛି ଏବଂ ପଜିଟିଭ ତାଙ୍କର ବାହାରିଥିଲା। ସେ ଦୃଷ୍ଟିରୁ କିଛି ଅଞ୍ଚଳ ଗତକାଲି ହେମଗିର ଅଞ୍ଚଳର ଏକ ପଞ୍ଚାୟତକୁ 72 ଘଣ୍ଟିଆ ସଟଡାଉନ ଘୋଷଣା କରାଯାଇଛି। ଏବଂ ଏହି ଜିନିଷ ଆସିଲା ପରେ ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ଯୋଉ କ୍ୱାରେଣ୍ଟାଇନ ନିୟମକୁ ରହିଥିଲା ତାକୁ 14 ଦିନକୁ ବାଧ୍ୟତାମୂଳକ କରିଛି ଏବଂ ଯୋଉମାନେ କ୍ୱାରେଣ୍ଟାଇନ ହଲରେ ରହିବେ ସେମାନେ 14 ଦିନ ନିଶ୍ଚିତ ଭାବରେ ସେଇ କ୍ୱାରେଣ୍ଟାଇନରେ ରହିବେ, ତାପରେ ଯାଇ ଘରକୁ ଫେରିବେ। ଏ ଦୃଷ୍ଟିରୁ ବର୍ତ୍ତମାନ ଯୋଉମାନଙ୍କର ବି ରକ୍ତ ନମୁନା ସ୍ୱାବ ଯାଉଛି ଟେଷ୍ଟ ପାଇଁ, ନିଶ୍ଚିତ ଭାବରେ 14 ଦିନ ମଧ୍ୟରେ ଆସିବ ଏବଂ ଯାହା ତାଙ୍କର ପଜିଟିଭ ହଉ ନେଗେଟିଭ ହଉ ସେଥିରୁ ହିଁ ଜଣାପଡିବ। ଏଇ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତାକୁ ବୃଦ୍ଧି କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ରାଜ୍ୟରେ ଆହୁରି 469 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ ରହିଛନ୍ତି 317 ଏବଂ 152ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ପୁଣି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରାଜ୍ୟରେ 469 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପୁଣି ଗଞ୍ଜାମ ଜିଲ୍ଲାରୁ ହିଁ ସର୍ବାଧିକ ଆକ୍ରାନ୍ତ। ଗଞ୍ଜାମରୁ 116 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ ହୁ ହୁ ଭାବରେ ଯେଉଁ ପ୍ରକାର ବଢ଼ି ଚାଲିଛି ସଂକ୍ରମଣଙ୍କ ସଂଖ୍ୟା, ଯେମିତି 283, ତାପରେ 216, ବର୍ତ୍ତମାନ 116। ତ କୋଉଠି ନା କୋଉଠି ଆଜିର ଦିନର ତାଲିକାକୁ ଯଦି ଆମେ ଦେଖୁଛେ, ଟିକେ ଆଶ୍ୱସ୍ତ ଲାଗୁଛି ଆମ ପାଇଁ, କାରଣ ଗତକାଲି ତୁଳନାରେ, ପରଦିନ ତୁଳନାରେ ସଂଖ୍ୟା ଟିକେ କମିଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, 2 ଦିନିଆ ସଟଡାଉନ ବର୍ତ୍ତମାନ ଚାଲିଛି ସମଗ୍ର ଗଞ୍ଜାମ ଜିଲ୍ଲାରେ। ଫୋକସରେ ବ୍ରହ୍ମପୁର ସହର ରହିଛି, ଏହା ସହିତ ପୁରା ଗଞ୍ଜାମ ଜିଲ୍ଲା ରହିଛି। ଏଥିପାଇଁ ଦେଖନ୍ତୁ, 2 ଜଣ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି ମିଳିଛି ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା କରିବା ପାଇଁ। 6 ଜଣ ଓଏଏସ୍ ଅଫିସର ମିଳିଛି, 4 ଜଣ ଆପଣଙ୍କର ଡିଏସ୍ପି ର୍ୟାଙ୍କର ପୋଲିସ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ରାତି ପାଇଲେ କିଏ କେଉଁଠି ନା କେଉଁଠି ନିୟମ ଭାଙ୍ଗିବାରେ ଲାଗିଛନ୍ତି। ତ ଗତକାଲି ଯେମିତି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲା ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ବାହାଘର ସମୟରେ ଯେମିତି ସେମାନେ ନିୟମକୁ ଉଲ୍ଲଂଘନ କରିଥିଲେ, ଠିକ୍ ସେପରି ଆଜି ଆମେ ମଧ୍ୟ ଦେଖୁଛୁ ଯେ କୋଉଠି ମାଛ ବିକ୍ରି ହେଉଛି ତ କୋଉଠି ମାଂସ ବିକ୍ରି ହେଉଛି। ତ ସେମାନଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପୁରା ଗୋଟେ ଟିମ୍ ପୁରା ବୁଲୁଛନ୍ତି ବିଭିନ୍ନ ସ୍ଥାନରେ, ସେମାନେ ଚଢ଼ାଉ କରିବାର ଆମେ ଦେଖିଛୁ। ତ ଇଏ କେତେ ଦିନ ଚାଲିବ? ଗୋଟେ ପଟେ ଲୋକଙ୍କୁ ବୁଝା ହଉଥିବ, ଗୋଟେ ପଟେ ସଚେତନତା ସୃଷ୍ଟି କରାହଉଥିବ, ଗୋଟେ ପଟେ ମାଳ ମାଳ ଟିମ୍ ବୁଲୁଥିବେ, ପୋଲିସ ମୁତୟନ କରାଥିବ, ଇଏ କେତେ ଦିନ ଚାଲିବ? ତ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଦୁଃଖ ଲାଗୁଛି ଯେ ଏତେ ସତ୍ତ୍ୱେ ମଧ୍ୟ ଲୋକ ବୁଝୁନାହାନ୍ତି। ତ ଆହୁରି କୋଉ ପ୍ରକାର କଠୋର ଯୋଉ ପ୍ରଶାସନ ହେବ, ଆହୁରି କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ ଯେ ସେମାନେ ହେଇଯିବେ, ତା ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ବି ସମୟ ଅଛି ଯେ ଆମ ସମସ୍ତଙ୍କୁ ସୁଧୁରି ଯିବାକୁ ପଡ଼ିବ। ଦେଖନ୍ତୁ, 216 ଗତକାଲି ଯେମିତି ଥିଲା, ଆଜି ଯଦିଓ 116 ହେଇଛି, କିନ୍ତୁ ପଜିଟିଭଙ୍କ ସଂଖ୍ୟା ଯଦି ଆମେ ଦେଖୁଛେ 2182 ହେଇଗଲାଣି। ତ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଆମେ ଦେଖୁଛେ 942ରେ ଅଛି। ସେପରି ଆମେ ଯୋଉ ଦେଖୁଛେ ବର୍ତ୍ତମାନ ଯୋଉ ସକ୍ରିୟ ହେଇକି ଯାହା କଥା ଆମେ କହୁଛେ, 942ରେ ଅଛନ୍ତି, କିନ୍ତୁ ସୁସ୍ଥଙ୍କ ସଂଖ୍ୟା 1335 ଛୁଇଁ ସାରିଲାଣି। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ଯେ ପଜିଟିଭଙ୍କ ସଂଖ୍ୟା ନା କମିବାର ନା ଧରୁଛି, ଗୋଟିଏ ପଟେ ସେମିତି ବଢି ଚାଲିଛି, କିନ୍ତୁ ସେପଟେ ଅମାନିଆଙ୍କର ତାଲିକା ମଧ୍ୟ ବଢି ଚାଲିଛି, କାରଣ ସେମାନେ ରାତି ପାଇଲେ କୋଉଠି ନା କୋଉଠି ସେମାନେ ନିୟମ ଭଙ୍ଗୁଛନ୍ତି। ସକାଳୁ ଆମେ ଦେଖିଲୁ ଯେ ବରିଷ୍ଠ ନାଗରିକମାନେ ମର୍ଣ୍ଣିଂ ୱାକରେ ବାହାରୁଛନ୍ତି, ସତେ ଯେପରି ମର୍ଣ୍ଣିଂ ୱାକରେ ରାସ୍ତାକୁ ନ ଓହ୍ଲେଇଲେ ତାଙ୍କର ହେବ ନାହିଁ। ତ ସେମାନଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେମାନେ ତାଙ୍କ ଦୋଷ ସ୍ୱୀକାର କରୁଛନ୍ତି। କେବଳ ଦୋଷ ସ୍ୱୀକାର ଭିତରେ ତାହା ସୀମିତ ରହିଯାଉଛି, ଆମକୁ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମେ ଛକରେ ରହିଛୁ, କମାପଲ୍ଲୀ ଛକରେ ରହିଛୁ, ପୋଲିସ ମୁତୟନ ହୋଇଛନ୍ତି, ବର୍ତ୍ତମାନ ସଟଡାଉନ ଚାଲିଛି, ତଥାପି ପେଁ ପାଁ ର ଶବ୍ଦ ଶୁଭୁଛି ଗାଡ଼ିର, ସମସ୍ତେ ଲୋକମାନେ ଯାଉଛନ୍ତି, ଯାତାୟାତ କରୁଛନ୍ତି ପୁରା ନିର୍ବିଘ୍ନରେ, ମାନେ ସତେ ଯେପରି କିଛି ହେଇନି, ସବୁ କିଛି ଯେମିତି ସ୍ୱାଭାବିକ ହେଇଛି। ତ ଏ ସମୟ ଆଉ କେବେ ଆମେ ଦେଖିବା ଯେ ଯେତେବେଳେ କି ଲୋକମାନେ ସମସ୍ତେ ବୁଝି ସାରିଥିବେ ଯେ ପ୍ରକୃତରେ ହୃଦୟଙ୍ଗମ କରିବେ ଯେ କାହିଁକି ଜିଲ୍ଲା ପ୍ରଶାସନ ଏତେ କଟକଣା ଜାହିର କରିଛି, କାହିଁକି ରାଜ୍ୟ ସରକାର ଏ ପ୍ରକାର ନେହୁରା ହେଉଛନ୍ତି ସମସ୍ତଙ୍କୁ। ତ ସେଇ ସମୟକୁ ଆମେ ଅପେକ୍ଷା କରିବା ନା କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା?
ଯେମିତି ଆପଣ ପ୍ରକାଶ କହିଲେ, ସରକାରଙ୍କ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ତ ବ୍ୟାପକ ପଦକ୍ଷେପ ନିଆଯାଉଛି। ସଟଡାଉନ କଥା କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, ପଦକ୍ଷେପ ତ ନିଆଯାଉଛି, କିନ୍ତୁ ଲୋକଙ୍କୁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ଲୋକାଲ କଣ୍ଟାକ୍ଟ କେସ୍ ବଢୁଛି, ତ କୋଉଠି ନା କୋଉଠି ଲୋକଙ୍କ ଭିତରେ ଡର ତ ରହୁଥିବ କି ଗୋଷ୍ଠୀ ସଂକ୍ରମଣ ହେବା ବା ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବେ। ତାପରେ ବି ଲୋକମାନେ କିଭଳି ଭାବରେ କଟକଣା ଭାଙ୍ଗୁଛନ୍ତି ବା ରାସ୍ତାକୁ ଓହ୍ଲାଉଛନ୍ତି, ଭିଡ଼ ଜାଗାକୁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହାନ୍ତି?
ହଁ, ଦେଖନ୍ତୁ, ଆମେ ଯେମିତି ଯଦି କଣ୍ଟେନମେଣ୍ଟ ଜୋନ୍ କଥା କହିବା, ତାହେଲେ ବ୍ରହ୍ମପୁର ସହର ଯେଉଁ 6ଟି ସ୍ଥାନକୁ କରାହେଇଛି, ତା ଏବେ ବି ବଳବତ୍ତର ରହିଛି। ତ ଆଜି ପୁଣି ଥରେ ଯୋଡ଼ି ହେଇଛି, ଦେଖନ୍ତୁ, ବାସୁଦେବପୁର ଆଉ ସେପଟେ ଆପଣଙ୍କର ଗୋବରା ଅଞ୍ଚଳ, ଏଇ ଯେଉଁ ଦୁଇଟା ବେଲଗୁଣ୍ଠା ବ୍ଲକର, ଆଜି ସକାଳୁ ସେଠାକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାହେଇଛି। ତ ଏସବୁ ସତ୍ତ୍ୱେ ସେପଟେ ହିଞ୍ଜିଳିକାଟରେ ମଧ୍ୟ ଘୋଷଣା କରାହେଇଛି, 6ଟି 4ଟି ୱାର୍ଡକୁ ଘୋଷଣା କରାଯାଇଛି। ତ ଏସବୁ ସତ୍ତ୍ୱେ ଲୋକମାନେ କାହିଁ ପୂର୍ଣ୍ଣ ମାତ୍ରାରେ ହେଜିଥିଲା ପରି ମନେ ହେଉନି, କାରଣ ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ସରକାରଙ୍କ ନିୟମକୁ ସମ୍ମାନ ଜଣାଉଛନ୍ତି, ଗାଇଡଲାଇନକୁ ପାଳନ କରୁଛନ୍ତି, ତାଙ୍କୁ ତ ଆମେ ସାଧୁବାଦ ଜଣାଇବା, ତାଙ୍କୁ ତ ଆମେ କୃତଜ୍ଞତା ଜଣାଇବା। କିନ୍ତୁ ଏମାନଙ୍କ କଥା କ'ଣ କହିବା ଯେଉଁମାନେ କି ରାସ୍ତା ଉପରେ ବୁଲୁଛନ୍ତି, ଚଳପ୍ରଚଳ କରୁଛନ୍ତି? ଯେତେବେଳେ ପୋଲିସ ପ୍ରଶାସନ ଧରୁଛନ୍ତି, ସେମାନେ ବାହାନା ନେଉଛନ୍ତି, ଆଜ୍ଞା ଆମେ ମେଡିକାଲ ଯାଉଛୁ, ଆଜ୍ଞା ଆମେ ଔଷଧ କିଣିବା ପାଇଁ ଯାଉଛୁ। ଏ କେତେ ଠକାମି କେତେ ଦିନ ଚାଲିବ? ସେମାନେ ଭୁଲିଯିବା ଉଚିତ ନୁହଁ ଯେ ସେ ତା ମାଧ୍ୟମରେ ସେମାନେ ନିଜେ ନିଜକୁ ଠକୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଠକୁଛନ୍ତି।
ତ ଆମେ ଟିକେ ଚେଷ୍ଟା କରିବା ଗୋଟେ ପ୍ରତିକ୍ରିୟା ନେବା ପାଇଁ। ମୁଁ କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି ଟିକେ ମୋ ପଛେ ପଛେ ଆସିବେ। ସକାଳୁ ଯେମିତି ଆମେ ନେଇଥିଲୁ ଧାଇଁ ଧାଇଁ ଯାଇକି ବରିଷ୍ଠ ନାଗରିକ, ସେମିତି ଭାଇଙ୍କୁ ଟିକେ ପଚାରିବା। ସାର୍, କ'ଣ କହିବେ ସାର୍, ଏତେ ସବୁ କଟକଣା ସତ୍ତ୍ୱେ ବି ଆପଣମାନେ ରାସ୍ତାକୁ ଓହ୍ଲଉଛନ୍ତି, କ'ଣ କାରଣ କ'ଣ?
ମେଡ଼ିସିନ ପାଇଁ ଯାଇଥିଲି।
ଆଜ୍ଞା?
ମେଡ଼ିସିନ ପାଇଁ ଯାଇଥିଲି।
ମେଡିସିନ କୋଉଠି ଯାଅ, କୋଉଠି ଘର କୋଉଠି ଆପଣଙ୍କର?
ଏଇ ଲାଞ୍ଜିପଲ୍ଲୀ।
ହଁ?
ଲାଞ୍ଜିପଲ୍ଲୀ ଓଭର ବ୍ରିଜ ତଳେ।
ସେଇଠୁ ଓଭର ବ୍ରିଜ ପାଇଁ ଔଷଧ ଆଣିବା ପାଇଁ ଯାଇଥିଲେ, ସେଠି ନାଇଁ କି ଔଷଧ ଦୋକାନ ସେଠି ତ ଖୋଲା ଅଛି?
ଔଷଧ ଦୋକାନରେ ଆଣୁଛୁ ଏଇଠି।
ଆଉ ଟିକେ ଆଗକୁ ଟିକେ ଦୂରକୁ ଗଲେ ଟିକେ ଭଲ ଲାଗିବ। ଟିକେ ବୁଝନ୍ତୁ ଆଜ୍ଞା, ସୁଧରନ୍ତୁ ଟିକେ, ଦୟାପୂର୍ବକ ସୁଧରନ୍ତୁ। ଆପଣଙ୍କୁ ଆମେ ହାତ ଯୋଡ଼ି ନିବେଦନ, ଆମର ଉଦ୍ଦେଶ୍ୟ ନୁହଁ ଯେ ଆପଣଙ୍କୁ ଅଟକେଇକି ଆପଣ ପ୍ରତିକ୍ରିୟା ନେବା। ଆମର ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କର ଭୁଲ ଯୋଗୁଁ ଆମକୁ ମଧ୍ୟ ସଫର କରିବାକୁ ପଡ଼ିବ, ସାଧାରଣ ଲୋକଙ୍କୁ ମଧ୍ୟ ସଫର କରିବାକୁ ପଡ଼ିବ, ଯେଉଁମାନେ ସରକାରଙ୍କ ନିୟମକୁ ପାଳନ କରି ଘରେ ରହୁଛନ୍ତି। ଏଣୁ ସମସ୍ତେ ସୁଧୁରି ଯିବା ଉଚିତ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ ବ୍ରହ୍ମପୁର କିଭଳି ସେଠାରେ ଚିତ୍ର ରହିଛି, କାରଣ ଗଞ୍ଜାମରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ସର୍ବାଧିକ ପଜିଟିଭ ପ୍ରତିଦିନ ଗଞ୍ଜାମରୁ ହିଁ ଚିହ୍ନଟ ହେଉଛନ୍ତି। ଆଜି ଗଞ୍ଜାମରୁ 116 ପଜିଟିଭ ବାହାରିଛନ୍ତି। କିଭଳି ସେଠାରେ ମୋଟାମୋଟି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରତ୍ୟେକ ଦିନ ନୂଆ ରେକର୍ଡ କରୁଛି କରୋନା। ଦେଶରେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସର୍ବାଧିକ 24,850 କରୋନା ଆକ୍ରାନ୍ତ ହୋଇଛନ୍ତି। ସେହିଭଳି 613 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 19,000 ପାର କରିଛି। ମୋଟ 19,268 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ନୂଆ ପଜିଟିଭକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,73,165 ହୋଇଛି। 2,44,814ଟି ଆକ୍ଟିଭ କେସ୍ ରହିଥିବା ବେଳେ ସୁସ୍ଥ ହେଲେଣି 4,09,083 ଜଣ। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଛି। 2,64,000 ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1,07,000 ଜଣେ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 97,000 ପାର କରିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟିଏ ଦିନରେ ଦେଶରେ ସର୍ବାଧିକ 24,850 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ମହାରାଷ୍ଟ୍ର ସବୁଠୁ ଆଗରେ ରହିଛି ସଂକ୍ରମିତଙ୍କ ଲିଷ୍ଟରେ ଏବଂ ଦିଲ୍ଲୀ ଓ ତାମିଲନାଡୁରେ ବି ସ୍ଥିତି ସଙ୍ଗୀନ। କିଭଳି ରହିଛି ସ୍ଥିତି ଦିଲ୍ଲୀରେ?
ଦେଖନ୍ତୁ, ଯଦି ଆମେ ଯୋଉଭଳି ଭାବରେ କରୋନା ତାର କାୟା ମେଲଉଛି ବୋଲି ଆମେ କହିପାରିବା, କରୋନାର ଯୋଉ କମ୍ପନ, ଯେତିକି ଅଧିକା ଟେଷ୍ଟ ହେଇ ଚାଲିଛି ସୁନିତା, ସେତିକି ଅଧିକା ନିଶ୍ଚିତ ଭାବରେ ସଂକ୍ରମଣର ସଂଖ୍ୟା ବଢୁଛି। ଯୋଉଟା ଆଜିର ଯୋଉ 24,000 ପ୍ଲସ୍ ବାହାରିଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ। କିନ୍ତୁ ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ବି ହେଇସାରିଲେଣି ଏବଂ 18,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ, ଅନଫର୍ଚୁନେଟ ଡେଥ୍ ହେଇଛି। ଆମେ ଯଦି ଦେଖିବା, ସମଗ୍ର ଦେଶର କଥା ଦେଖିବା, 10ଟି ରାଜ୍ୟରେ, ସେ ଦିଲ୍ଲୀ ହଉ, ଉତ୍ତରପ୍ରଦେଶ ହଉ, ତେଲେଙ୍ଗାନା ହଉ, ଗୁଜୁରାଟ ହଉ, ତାମିଲନାଡୁ ହଉ ବା ୱେଷ୍ଟବେଙ୍ଗଲ ହଉ, ଏଇ 10ଟି ଷ୍ଟେଟରେ ଟୋଟାଲ 87, 87% ଡେଥ୍ ରହୁଛି ଏବଂ 85% ସଂକ୍ରମଣ ରହୁଛି। ବାକି ଅଲଗା ଜାଗାରେ ଯେଉଁଭଳି ଭାବରେ ଟେଷ୍ଟ ବଢି ଚାଲିଛି, ସେଇ ଅନୁସାରେ ନିଶ୍ଚିତ ଭାବରେ ସଂକ୍ରମଣ ବଢି ଚାଲିଛି। ସରକାର ସଚେତନ ଅଛନ୍ତି, ଲୋକମାନଙ୍କୁ ଆହୁରି ଅଧିକ ସଚେତନ ହବାର ଜରୁରୀ ବୋଲି ସରକାର ଭାବୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। ତାରି ଭିତରେ ନିଶ୍ଚିତ ଭାବରେ ଖୁସି ଖବର ରହୁଛି, ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ଅଗଷ୍ଟ 15ରେ ଭ୍ୟାକ୍ସିନ ଆସିବ ୟାର ବା କେମିତି ସଂକ୍ରମଣରୁ ରକ୍ଷା ପାଇବେ, ତାର ଟାବଲେଟ ଆସିବ ବା ତାର ମେଡିସିନ ଆସିବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି। ଅନେକ ଜାଗାରେ ନିଶ୍ଚିତ ଭାବରେ ଲକଡାଉନ ଅନେକ ରାଜ୍ୟରେ ରହୁଛି, କିନ୍ତୁ ଯୋଉ ରାଜ୍ୟ ମାନଙ୍କରେ ଅନଲକଡାଉନ 2 ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ରେଷ୍ଟ୍ରିକ୍ଟେଡ ମୁଭମେଣ୍ଟ ନିଶ୍ଚିତ ଭାବରେ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀର ସ୍ଥିତି ଆମେ ଯଦି ଦେଖିବା, ଯେଉଁଭଳି ଭାବରେ କାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ସ୍ଥିତି କଣ୍ଟ୍ରୋଲରେ ଅଛି, କିନ୍ତୁ ସଂଖ୍ୟା ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ଟେଷ୍ଟ ସଂଖ୍ୟା ବଢି ଚାଲିଛି ଏବଂ ସୁସ୍ଥ ହେବା ସଂଖ୍ୟା ମଧ୍ୟ ବଢି ଚାଲିଛି। ସମସ୍ତ ଆଶା ଏବଂ ଆଶଙ୍କା ଭିତରେ ନିଶ୍ଚିତ ଭାବରେ କରୋନା ତାର କମ୍ପନ ଦେଖାଉଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକମାନଙ୍କୁ ଅଧିକ ସଜାଗ ହେବାକୁ ପଡିବ। ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ସତର୍କ ରହି କରୋନାର ମୁକାବିଲା କରିବାକୁ ଡାକରା ଦେଇଛନ୍ତି, ସେଇଟାକୁ ମାନିବାକୁ ପଡିବ। ମାର୍କେଟ ପ୍ଲେସ୍ ଯେଉଁଭଳି ଭାବରେ ଖୋଲା ହେଇଛି, ଧର୍ମାନୁଷ୍ଠାନ କିଛି ରାଜ୍ୟରେ ଯେଉଁଭଳି ଭାବରେ ଖୋଲା ରହିଛି, ଏବଂ ପ୍ରବାସୀ ଯେଉଁମାନେ ଅଲଗା ଅଲଗା ପ୍ରଦେଶରୁ ଆସିଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯାଉଛି।
କିନ୍ତୁ ଆଶୁତୋଷ, ଯେମିତି ଆପଣ କହିଲେ, ଯେହେତୁ ଅଧିକରୁ ଅଧିକ ଟେଷ୍ଟ ହେଉଛି ତ ଅଧିକରୁ ଅଧିକ ସଂକ୍ରମିତଙ୍କ ଅଧିକରୁ ଅଧିକ କେସ୍ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ଗୋଟେ ଆଶ୍ୱସ୍ତିର କଥା କି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ଯେତିକି ପରିମାଣରେ ସଂକ୍ରମଣ ବଢୁଛି ବା ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି, ଏତେ ସଂଖ୍ୟାରେ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଅନେକ ସମୟରେ ଏମିତି ରିପୋର୍ଟ ବି ସାମ୍ନାକୁ ଆସୁଛି, ଗୁରୁତର ରୋଗୀଙ୍କୁ ଆଇସିୟୁ ମିଳିପାରୁନି, ଭେଣ୍ଟିଲେଟର ମିଳିପାରୁନି, ଯାହାଫଳରେ କି ସେମାନଙ୍କ ମୃତ୍ୟୁ ଘଟୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ହଠାତ୍ ବଢିଛି ସଂକ୍ରମଣର ସଂଖ୍ୟା, ସେଇ ଅନୁସାରେ ସଂକ୍ରମଣର ସେଇ ଅନୁସାରେ ଟେଷ୍ଟର ସଂଖ୍ୟା ମଧ୍ୟ ବଢିଛି। ତାରି ଭିତରେ ଆମେ ଯଦି ଦେଖିବା, ଦିଲ୍ଲୀ ଭଳି ରାଜ୍ୟ ବା ଯୋଉ ରାଜ୍ୟ ଅଧିକ ସଂକ୍ରମିତ ହଉଛନ୍ତି ବା ରୋଗୀଙ୍କର ସଂଖ୍ୟା ବଢୁଛି, ସେଠାରେ ନିଶ୍ଚିତ ଭାବରେ କେହି ଏକ୍ସପେକ୍ଟ କରିନଥିଲେ ଏତେ ସଂଖ୍ୟାରେ ହଠାତ୍ ଦିଲ୍ଲୀରେ ଯେଉଁଭଳି ଭାବରେ 80,000ରୁ ଉର୍ଦ୍ଧ୍ୱ ସଂକ୍ରମଣଙ୍କ ସଂଖ୍ୟା ରହିଛି ଏବଂ ତା ଭିତରୁ ପଜିଟିଭଙ୍କ ସଂଖ୍ୟା ନିଶ୍ଚିତ ଭାବରେ 30-40 ହଜାର ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେହି କୌଣସି ସରକାର, କୌଣସି ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ସ୍ଥିତି ଏତେ ଭୟାବହ ହବ କେହି ଅପେକ୍ଷା କରିନଥିଲେ। ଦିଲ୍ଲୀ ସରକାର ୟା ପୂର୍ବରୁ ପ୍ରଥମେ କରୋନା ଆରମ୍ଭ ପୂର୍ବରୁ, ଲକଡାଉନ ପୂର୍ବରୁ କହିଥିଲେ ଯେ ଆମେ 1000 ବେଡ୍ ପାଇଁ ପ୍ରସ୍ତୁତ ଅଛୁ। ତାରି ଭିତରେ ନିଶ୍ଚିତ ଭାବରେ ଅଲଗା ଅଲଗା ଇଏରେ ରେଲୱେ ୱାଗନକୁ, ରେଲୱେ ବଗିକୁ ନେଇ ସେଥିରୁ 8000 ବେଡ୍ ଆନନ୍ଦ ବିହାର ରେଲୱେ ଷ୍ଟେସନରେ କରାଯାଇଛି ଏବଂ ସମସ୍ତ ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଲୋକଙ୍କ ପାଇଁ କୁହାଯାଇଛି କମ ରେଟରେ ସ୍ୱାସ୍ଥ୍ୟର ସେବା ଦେବାକୁ। ସମସ୍ତ ସରକାରୀ ହସ୍ପିଟାଲ, ଦିଲ୍ଲୀରେ ଯୋଉ କେତୋଟି କୋଭିଡ ହସ୍ପିଟାଲ ଅଛି, ସେଥିରେ ନିଶ୍ଚିତ ଭାବରେ ଭରପୁର ଅଛି। ବେଡ୍ ଅଭାବରୁ ପୋଲିସ କନଷ୍ଟେବଲ, ଯିଏକି କରୋନା ୱାରିୟର କିଛି ଦିନ ପୂର୍ବରୁ ଥିଲେ, ତାପରେ ସିଏ ମୃତ୍ୟୁବରଣ କରିଛନ୍ତି। ଏସିପିଙ୍କର ମଧ୍ୟ ମୃତ୍ୟୁ ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରତିଦିନ ନୂଆ ରେକର୍ଡ କରୁଛି କରୋନା ରେକର୍ଡ। 24 ଘଣ୍ଟାରେ ସର୍ବାଧିକ 24,850 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 613 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ମହାରାଷ୍ଟ୍ରରେ ସ୍ଥିତି ସବୁଠୁ ଖରାପ, କାରଣ ସର୍ବାଧିକ ଆକ୍ରାନ୍ତ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦିଲ୍ଲୀ ଓ ତାମିଲନାଡୁରେ ବି ସ୍ଥିତି ସଙ୍ଗୀନ ରହିଛି। ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ରଥଯାତ୍ରା ଶେଷ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀନଅରକୁ ଫେରିଛନ୍ତି। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଟି ଆୟୋଜନ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ଭାବରେ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସେବାୟତ, ପ୍ରଶାସନ ଏବଂ ପୂର୍ଣ୍ଣ ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସର୍ବୋପରି ସବୁ ସେହି ଲୀଳାମୟଙ୍କ ଇଚ୍ଛା ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଜୟ ଜଗନ୍ନାଥ ବୋଲି ଲେଖିଛନ୍ତି। ସଫଳତାର ସହ ସରିଲା ମହାପ୍ରଭୁଙ୍କ ରଥଯାତ୍ରା। ଜଗନ୍ନାଥଙ୍କ କୃପାରୁ ରଥଯାତ୍ରା ସଫଳତାର ସହ ଶେଷ ହୋଇଛି। ଏଥିପାଇଁ ରାଜ୍ୟ ସରକାର, ମନ୍ଦିର, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ସେବାୟତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେମାନଙ୍କ ନିଷ୍ଠାପର ସେବା ପାଇଁ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି ଗଜପତି ମହାରାଜ। କୋଭିଡ ନିୟମ ପାଳନ କରି ଭକ୍ତମାନେ ଘରେ ରହି ଟିଭିରେ ରଥଯାତ୍ରା ଦେଖିଥିବାରୁ ସେମାନଙ୍କୁ ମଧ୍ୟ ଗଜପତି ମହାରାଜ କୃତଜ୍ଞତା ଜଣାଇଛନ୍ତି। ପୁରୀକୁ ବାହାର ଲୋକଙ୍କ ପ୍ରବେଶ ମନା। ଜୁଲାଇ 31 ଯାଏଁ ପୁରୀ ଜିଲ୍ଲାକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଜିଲ୍ଲାର 3ଟି ପ୍ରବେଶ ପଥ ଉପରେ ଦୃଷ୍ଟି ରଖିଛି ପ୍ରଶାସନ। ପୁରୀରେ କୋଭିଡ କଟକଣା କଡ଼ାକଡ଼ି କରିବା ସହ ଆବଶ୍ୟକ ନଥିଲେ ପୁରୀ ଜିଲ୍ଲାକୁ ନ ଆସିବାକୁ ପୁରୀ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଯଦି କେହି ବି ପୁରୀ ଯାଉଛନ୍ତି ତେବେ ପରିଚୟ ପତ୍ର ନେବା ବାଧ୍ୟତାମୂଳକ। ଏବେ କରୋନା ବଢୁଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ରଥଯାତ୍ରାରେ ନିୟୋଜିତ ସେବାୟତ କର୍ମଚାରୀଙ୍କର ପୁଣି ଥରେ କୋଭିଡ ଟେଷ୍ଟ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ନିୟମ କଡ଼ାକଡ଼ି କରାଯାଇଛି, ବାହାର ଲୋକଙ୍କ ପ୍ରବେଶ ଉପରେ ପୁରୀ ଜିଲ୍ଲାରେ କଟକଣା ଲଗାଯାଇଛି, ତ କିଭଳି ଭାବରେ ପୁରା ସ୍ଥିତି ଆପଣ ଦେଖୁଛନ୍ତି?
ସୁନିତା, ଦେଖନ୍ତୁ, ମାର୍ଚ୍ଚ 20ରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ପୁରୀ ସହରବାସୀ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାରଙ୍କର ସମସ୍ତ ନିୟମ କାନୁନ, କୋଭିଡ-19ର ସମସ୍ତ କଟକଣାକୁ ବେଶ ମାନିଛନ୍ତି, ସହଯୋଗ କରିଛନ୍ତି, ଯାହାଫଳରେ କି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଏବଂ ସୁରୁଖୁରୁରେ ସମାପିତ ହୋଇପାରିଛି। ଯେହେତୁ ବିଶେଷ କରି ପୁରୀ ସହରରେ କରୋନା ପଜିଟିଭଙ୍କ ସଂଖ୍ୟା ବହୁତ କମ୍ ରହିଛି ଏବଂ ରଥଯାତ୍ରା ଶୃଙ୍ଖଳିତ ଭାବରେ ଶେଷ ହୋଇଛି, ତେଣୁ ଯେଭଳି ଭାବରେ ପୁରୀ ସହର ପ୍ରତି କୌଣସି ବିପଦ ନ ଆସେ ଏବଂ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ନ ପାଏ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି କଠୋର ପଦକ୍ଷେପ ନେଇଛନ୍ତି ଏବଂ ସେଥିରେ ପୁରୀ ସହରବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ପ୍ରଥମେ ବଡ଼ଦାଣ୍ଡ କିଛି ଦୃଶ୍ୟ ଦେଖାଇ ନେବେ। ପୁରୀ ଥରେ ପୁରୀ ସହରର ପରିସ୍ଥିତି ସ୍ୱାଭାବିକ ହୋଇଛି, ଦୋକାନ ବଜାର ଖୋଲିଛି। ଆପଣ ଜାଣିଥିବେ, ଗତ 3 ମାସ ଧରି ଯେଉଁ କର୍ଫ୍ୟୁ ହେଉ, ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ଏବଂ ରଥଯାତ୍ରା ପାଇଁ ଯେଉଁ ସବୁ କଟକଣା ଥିଲା, ତାକୁ ପୁରୀ ସହରବାସୀ ମାନିଥିଲେ। ଦୋକାନ ବଜାର ଖୋଲି ନଥିଲା, ରାତି 7ଟା ପରେ କର୍ଫ୍ୟୁ ଲାଗୁଥିଲା, ତାପରେ ତାକୁ 9ଟା ପରେ ବୃଦ୍ଧି କରାଗଲା। କିନ୍ତୁ ବର୍ତ୍ତମାନ ଯେହେତୁ ପରିସ୍ଥିତି ସ୍ୱାଭାବିକ ହୋଇଛି, କିଛି ଦିନ ପୁରୀ ସହରବାସୀଙ୍କୁ ଏ ସୁଯୋଗ ମିଳିବ। କିନ୍ତୁ ଜୁଲାଇ 31 ପର୍ଯ୍ୟନ୍ତ ଆହୁରି କଟକଣାକୁ ଜୋରଦାର କରାଯାଇଛି। ଯେମିତି ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ପୁରୀ ଜିଲ୍ଲାର ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି ଏବଂ ବାହାର ଜିଲ୍ଲାରୁ, ବିଶେଷ କରି ଯେଉଁଗୁଡ଼ାକ କରୋନା ପଜିଟିଭ ବେଶୀ ହୋଇଛି, ସେ ଜିଲ୍ଲାରୁ କୌଣସି ବ୍ୟକ୍ତି ପୁରୀ ଜିଲ୍ଲାକୁ ପ୍ରବେଶ କରିପାରି ନାହିଁ। କେବଳ ଯେଉଁମାନଙ୍କର ଜରୁରୀକାଳୀନ ସେବା ରହିଛି, ଆମ୍ବୁଲାନ୍ସ ହେଉ, ଡାକ୍ତର ହେଉ ବା ଶବ ଦାହ କରିବା ପାଇଁ ହେଉ, ସେମାନେ ଜିଲ୍ଲା ପ୍ରଶାସନର ଅନୁମତି ନେଇ ଏବଂ ପରିଚୟ ପତ୍ର ଦେଖାଇ ହିଁ ପୁରୀ ଜିଲ୍ଲାକୁ ପ୍ରବେଶ କରିବେ, ଅନ୍ୟଥା ସେମାନଙ୍କୁ ପ୍ରବେଶ ସୁଯୋଗ ଦିଆଯିବ ନାହିଁ। ଏହି କାରଣରୁ ସୁନିତା, ଯେମିତି ଆମେ ବାରମ୍ବାର ସୂଚନା ଦେଉଥିଲେ, ଯେହେତୁ ପୁରୀ ସହରରେ କରୋନା ପଜିଟିଭଙ୍କ ସଂଖ୍ୟା ବହୁତ କମ୍ ରହିଛି ଏବଂ ପୁରୀ ସହର ଅନ୍ତତଃ ନିୟନ୍ତ୍ରଣ ଭିତରେ ରହିଛି, ତେଣୁ ପୁରୀ ସହରକୁ ଅନ୍ତତଃ କରୋନା ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ଆଭିମୁଖ୍ୟ ନେଇଛନ୍ତି। ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଏବଂ ଗାଇଡଲାଇନ୍ ଦେଇଥିଲେ ରଥଯାତ୍ରା ପାଇଁ ବିନା ଭକ୍ତରେ ହେବା ପାଇଁ ଏବଂ ତାପରେ ଜଣେ ସେବାୟତଙ୍କର କରୋନା ପଜିଟିଭ ବାହାରିଥିଲା, ଯେଭଳି ଆଉ କୌଣସି ସେଭଳି ନ ବାହାରେ ଏବଂ ସୁପ୍ରିମକୋର୍ଟକୁ ଭୁଲ ତଥ୍ୟ ନଯାଉ ଏବଂ ଯେ ସେଥିପାଇଁ ଆଉ ଥରେ ସେବାୟତମାନଙ୍କର ପୁଣି ଥରେ କରୋନା ପଜିଟିଭ ପରୀକ୍ଷା କରାଯିବ। ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ସମସ୍ତଙ୍କର କରୋନା ପଜିଟିଭ ପରୀକ୍ଷା କରାଯାଇଥିଲା। ସମସ୍ତଙ୍କ ରିପୋର୍ଟ ଅନ୍ତତଃ ନେଗେଟିଭ ଆସି ଏହା ସବୁଠାରୁ ଆଶ୍ୱସ୍ତିକର ଖବର। ତେଣୁ ଏହି ସ୍ଥିତିକୁ ବଜାୟ ରଖିବା ପାଇଁ, ବଳବତ୍ତର ରଖିବା ପାଇଁ ହିଁ ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଏଥିରେ ପୁରୀ ସହରବାସୀ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। ଏବଂ ଯାହା ଆଶା କରାଯାଉଛି ଯେ ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯଦିଓ ଚଳିତ ମାସର ପ୍ରଥମ ଯେଉଁ ଶନିବାର ରବିବାର ଯେଉଁ କଟକଣା ଲାଗିଥିଲା ତାକୁ କୋହଳ କରାଯାଇଛି, କିନ୍ତୁ ଜୁଲାଇ ଯେଉଁ ଦ୍ୱିତୀୟ ସପ୍ତାହ ଅଛି, ସେ ଶନିବାର ରବିବାର ମଧ୍ୟ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ରହିବ ଏବଂ 9ଟା ପରେ ଯେଉଁଭଳି ଭାବରେ କର୍ଫ୍ୟୁ ଲଗାଯିବା କଥା ସେଭଳି ଭାବରେ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ଆଶା କରାଯାଉଛି ପୁରୀ ସହରବାସୀ ଯେଭଳି ଭାବରେ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ସହଯୋଗ ଦେଇ ଆସୁଛନ୍ତି, ସେଭଳି ଭାବରେ ଆଗାମୀ ଜୁଲାଇ 31 ପର୍ଯ୍ୟନ୍ତ ମଧ୍ୟ ଏହି ସହଯୋଗ ବଳବତ୍ତର ରହିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଜୁଲାଇ 31 ଯାଏଁ ପୁରୀ ଜିଲ୍ଲାକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି ଏବଂ ଜିଲ୍ଲାର ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି, ତିନିଟି ପ୍ରବେଶ ପଥ ରହିଛି, ତା ଉପରେ କଡ଼ା ନଜର ରଖାଯାଇଛି। ସେପଟେ ରଥଯାତ୍ରାରେ ଯେଉଁ ସେବାୟତମାନେ କର୍ମଚାରୀମାନେ ନିୟୋଜିତ ଥିଲେ, ସେମାନଙ୍କର ପୁଣି ଥରେ କୋଭିଡ ଟେଷ୍ଟ କରାଯିବ। ଏନେଇ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। 24 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଜିଲ୍ଲାକୁ ଘୋଷଣା କରିଛନ୍ତି, ସଟ୍ଡାଉନ୍ ଘୋଷଣା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଗତକାଲି ବୁର୍ଲାରେ 4ଟି ଲୋକାଲ କେସ୍ ବାହାରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବୁର୍ଲାର ପିସି ବ୍ରିଜ୍ ନିକଟରୁ ଆରମ୍ଭ କରି ଫାଣ୍ଡି ଛକ, ମହତାବନଗର, ବସନ୍ତ ବିହାର, ଭିସୁଟ କଲୋନୀ ଏବଂ ଚିପିଲିମା ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, 24 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି ଏବଂ ଯେହେତୁ ସଂଖ୍ୟା ବଢୁଛି, ବୁର୍ଲାରେ ଲୋକାଲ କେସ୍ ସାମ୍ନାକୁ ଆସିଛି, ଏହାପରେ ଏ ପ୍ରକାର କଡ଼ା କଠୋର ନିଷ୍ପତ୍ତି ନିଆଯାଇଛି। ତ କିଭଳି ଆପଣ ଚିତ୍ର ଦେଖୁଛନ୍ତି? କଡ଼ାକଡ଼ି ଚେକିଂ ଚାଲିଛି ପୋଲିସ ପକ୍ଷରୁ?
ଦେଖନ୍ତୁ ସୁନିତା, ସମ୍ବଲପୁରରେ ପଜିଟିଭ ସଂଖ୍ୟା ବୃଦ୍ଧି ହେବା ପରେ ଗୋଷ୍ଠୀ ସଂକ୍ରମଣର ଭୟ ଆଶଙ୍କା ବର୍ତ୍ତମାନ ଘାରିଛି ଜିଲ୍ଲା ପ୍ରଶାସନକୁ। ଏଥିପାଇଁ ବୁର୍ଲାର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ସହ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଆଜି 24 ଘଣ୍ଟାର ସଟ୍ଡାଉନ୍ କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ଜିଏମ୍ କଲେଜ ଛକ ନିକଟରେ ରହିଛୁ। ଇଏ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା ଅଇଁଠାପାଲି ଛକକୁ ଯିବା ପାଇଁ। ଏବଂ ବର୍ତ୍ତମାନ ଦେଖନ୍ତୁ, ପୋଲିସ କର୍ମଚାରୀମାନେ ସକାଳ 6ଟାରୁ ଚେକିଂ ଆରମ୍ଭ କରିଛନ୍ତି। କୌଣସି ବ୍ୟକ୍ତି ବିନା କାରଣରେ ଯଦି ବାହାରକୁ ବାହାରୁଛି, ତାକୁ ନିଶ୍ଚିତ ରୂପେ ଫାଇନ୍ କରୁଛନ୍ତି। ଯେ ଅତ୍ୟାବଶ୍ୟକ କାମ ନଥିଲେ ସେ ବିଲକୁଲ ଯେମିତି ଘରୁ ନ ବାହାରୁ, ତାକୁ ଦେଉଛନ୍ତି। ଅତ୍ୟାବଶ୍ୟକ ଯଦି ଆମେ କହିବା, ATM ଖୋଲା ରହିଛି, ମେଡ଼ିସିନ ଷ୍ଟୋର ଖୋଲା ରହିଛି ଏବଂ ଯାହାର ମେଡ଼ିକାଲ କାମ ରହୁଛି କେବଳ ସେମାନେ ହିଁ ବାହାରକୁ ବାହାରୁଛନ୍ତି। କେବଳ ଇଏ ସମ୍ବଲପୁର ସହରର କଥା ନୁହଁ, ଆମେ ଯଦି କହିବା ରେଢ଼ାଖୋଲ, କୁଚିଣ୍ଡା, ରେଙ୍ଗାଲି ଭଳି ଅଞ୍ଚଳରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଆଉ ଏକ ସୂଚନା ଆସୁଛି, ବର୍ତ୍ତମାନ ସମ୍ବଲପୁରରେ ଆଉ 13 ଜଣ ପଜିଟିଭ୍ ଚିହ୍ନଟ ହେଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ସେମାନେ କଣ୍ଟେନମେଣ୍ଟ ଜୋନ୍ ରହିଛନ୍ତି ବା ଲୋକାଲ ଲୋକ ରହିଛନ୍ତି, ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। କିନ୍ତୁ 13 ଜଣ ପଜିଟିଭ୍ ପୁଣି ବାହାରିଲେଣି। ତେଣୁକରି ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ରହିଛି। ଯଦି ଲୋକାଲ ବାହାରିଛନ୍ତି ତାପରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଗୋଟିଏ ଦିନ ସଟ୍ଡାଉନ୍ ରହିଛି। ସଟ୍ଡାଉନ୍କୁ ଧୀରେ ଧୀରେ ବୃଦ୍ଧି କରାଯିବାର ମଧ୍ୟ ଆଲୋଚନା ଚାଲିଛି। ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି, ସଟ୍ଡାଉନ୍କୁ ଆଉ ବଢ଼ାଯିବ। ସମ୍ବଲପୁରର ବୁର୍ଲାର ଯେଉଁ ଅଧ୍ୟାପିକା ରହିଛନ୍ତି ଭିସୁଟର, ପ୍ରଥମେ ସେ ପଜିଟିଭ୍ ହେଇଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା 5 ଜଣ ପଜିଟିଭ୍ ହେଲା ପରେ ଧୀରେ ଧୀରେ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଏଥିପାଇଁ ପ୍ରଥମ ଦଫାରେ 75 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ଗତକାଲି 50 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। ସମସ୍ତ ଯେଉଁ ଅଛନ୍ତି ପ୍ରଫେସର ହୁଅନ୍ତୁ ବା ନନ୍ ଟିଚିଂ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କୁ ଘରେ ରହିବା ପାଇଁ କୁହାଯାଇଛି। ସଙ୍ଗରୋଧରେ ରହିବେ ସେମାନେ, ପଦାକୁ ବାହାରିବେ ନାହିଁ। ଏକ ଭିସୁଟର କୁଳପତି ଯିଏ ଅଛନ୍ତି ସେ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଘରୁ କେହି ବାହାରକୁ ଯିବେ ନାହିଁ, ଷ୍ଟେସନ ଛାଡ଼ିବେ ନାହିଁ। ଏବଂ ଅନ୍ୟପଟେ ସମ୍ବଲପୁର ଜିଲ୍ଲାପାଳ ଏ ଦୃଷ୍ଟିକୁ ଦେଖିକରି ସମ୍ବଲପୁରର ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି ତାକୁ ଦୃଷ୍ଟିରେ ରଖିକରି ଯେମିତି ଆଉ ନ ବଢ଼ୁ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଆଜି ସଟ୍ଡାଉନ୍ କରାଯାଇଛି 24 ଘଣ୍ଟା। ଯଦି କଣ୍ଟ୍ରୋଲ ବାହାରେ ରହିଲା ସମ୍ବଲପୁର, ତାହେଲେ ନିଶ୍ଚିତ ରୂପେ ଏ ସଟ୍ଡାଉନ୍ ଆଉ ବୃଦ୍ଧି ହେବ। ଏବଂ ଯଦି ଅନ୍ୟପଟେ କହିବା, ଯେଉଁମାନେ ଅମାନିଆ ଲୋକ ରହିଛନ୍ତି, ଏତେ ବାରମ୍ବାର କହିଲା ପରେ ବି କିଛି ଲୋକ ମାନୁନାହାନ୍ତି, ସେଭଳି ଲୋକଙ୍କୁ ସମ୍ବଲପୁର ପୋଲିସ ବିଭିନ୍ନ ଛକମାନଙ୍କରେ ଫାଇନ୍ କାଟୁଛନ୍ତି। ପାଖାପାଖି ବର୍ତ୍ତମାନ 11ଟା ହେଇଛି, 11ଟା ସୁଦ୍ଧା 30,000ରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ କଟା ସରିଲାଣି। ଏଥିରୁ ଜଣାପଡ଼ୁଛି ଯେତେ ସଟ୍ଡାଉନ୍ କରନ୍ତୁ, ଯେତେ ଲକଡାଉନ୍ ହଉ, ସାଧାରଣ ଲୋକ ମାନୁନାହାନ୍ତି। ସୁନିତା,
ନିଶ୍ଚିତ ଭାବେ ଯେମିତି ଶ୍ରବଣ ଆପଣ କହିଲେ, ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି ସଟ୍ଡାଉନ୍ ସମୟରେ। ଯେଉଁମାନେ ବାହାରକୁ ବାହାରୁଛନ୍ତି ବିନା ଜରୁରୀ କାମରେ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯାହା ସୂଚନା ରହିଛି, ଯେଉଁ 469 କରୋନା ପଜିଟିଭ ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ସମ୍ବଲପୁରରୁ 13 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ଯେମିତି ଆପଣ କହିଲେ, ଲୋକାଲ କଣ୍ଟାକ୍ଟ କେସ୍ ବର୍ତ୍ତମାନ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ସେମାନେ କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, କିଭଳି ସଂକ୍ରମିତ ହେଲେ, ତାକୁ ଟ୍ରେସ୍ କରାଯିବା, ଏସବୁ କାଠିକର ପାଠ ବର୍ତ୍ତମାନ ହୋଇଛି ପ୍ରଶାସନ ପାଇଁ।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ସମ୍ବଲପୁର ପ୍ରଥମେ ଯେତେ ବି ପଜିଟିଭ ସବୁ ବାହାରୁଥିଲେ, ସବୁ ଯେଉଁମାନେ ଆସିକି ରହିଛନ୍ତି ବିଭିନ୍ନ ଆଶ୍ରୟସ୍ଥଳୀମାନଙ୍କୁ ସେଇଠୁ ପଜିଟିଭ ବାହାରୁଥିଲେ। କିନ୍ତୁ ଯେଉଁ ଭିସୁଟର ଯେଉଁ ଅଧ୍ୟାପିକା, ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି, ବ୍ରହ୍ମପୁରରୁ ଅନୁଗୁଳ ଆସିଲେ, ଅନୁଗୁଳରୁ ସମ୍ବଲପୁର ଆସିଲେ, ତାପରେ ଧୀରେ ଧୀରେ ଲୋକାଲ କେସ୍ ବାହାରିବାରେ ଲାଗିଲା। ଏବଂ ଆଜି ପୁଣି ଯେଉଁ 13 ଜଣ ବାହାରିଛନ୍ତି, ଏପର୍ଯ୍ୟନ୍ତ ଜଣାପଡ଼ିନି 13 ଜଣଙ୍କ ମଧ୍ୟରୁ କେତେ ଜଣ ଲୋକାଲ ରହିଛନ୍ତି। ଯଦି ଲୋକାଲ ରହିଥିବେ ତାହେଲେ ନିଶ୍ଚିତ ରୂପେ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ। କାରଣ ସମ୍ବଲପୁରରେ ମାର୍କେଟ ଯେତେବେଳେ ଖୋଲୁଛି, ଲୋକେ କିଛି ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ବିଭିନ୍ନ ସମୟରେ ଦେଖାଦେଇଛି, ଗୋଲବଜାର ହଉ ବା ଲକ୍ଷ୍ମୀଟକି ଛକ ହଉ ବା ଯେଉଁ ଛୋଟ ଛୋଟ ପରିବା ଦୋକାନ ଯେଉଁଠି ବି ହୋଲସେଲ୍ ରହିଛି, କୌଣସି ଜାଗାରେ ମାନୁନାହାନ୍ତି। ଭିଡ଼ ବଢ଼ି ବଢ଼ି ଚାଲିଛି। ସକାଳ 7ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରଚୁର ଭିଡ଼ ରହୁଛି। ତେଣୁକରି ଗୋଷ୍ଠୀ ସଂକ୍ରମଣ ସୁନିଶ୍ଚିତ ବୋଲି କୁହାଯାଉଛି। ଏବଂ ବୁର୍ଲା ହେଉଛି ବର୍ତ୍ତମାନ ଏକ ଶିକ୍ଷାନଗରୀ ବି କହିବା ଏବଂ ସ୍ୱାସ୍ଥ୍ୟ ନଗରୀ ବି କହିବା। ଯେହେତୁ ବୁର୍ଲାରେ ବଡ଼ ମେଡ଼ିକାଲ ରହିଛି, ତେଣୁକରି ଯିଏ ବି ଲୋକାଲ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ସେମାନେ ବୁର୍ଲା ମେଡ଼ିକାଲକୁ ବି ଯାଇଥିଲେ। ତ ରୋଗୀମାନେ ମଧ୍ୟ ସଂସ୍ପର୍ଶରେ ଆସିବାର ସମ୍ଭାବନା ରହିଛି, ସେଠିକାର କର୍ମଚାରୀମାନେ ଆସିବାର ସମ୍ଭାବନା ରହିଛି। ବୁର୍ଲା ମେଡ଼ିକାଲରେ କାମ କରୁଥିବା ଜଣେ ସୁଇପର ସେ ମଧ୍ୟ ପଜିଟିଭ ବାହାରିଛନ୍ତି। ତେଣୁକରି ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରାଯାଉଛି। ଏଥିପାଇଁ ସଟ୍ଡାଉନର ଘୋଷଣା କରାଯାଇଛି ନିଶ୍ଚିତ ରୂପେ। କିନ୍ତୁ ସଟ୍ଡାଉନ୍ କେତେ ଲାଭପ୍ରଦ ହେବ ସେଟା ତ ପରେ ଦେଖିବା କଥା, ଯଦି ଆଉ ପଜିଟିଭ ସଂଖ୍ୟା ବଢ଼ିଲା। କାରଣ ସମ୍ବଲପୁରରେ ପ୍ରଥମେ 1 2 1 2 ଏମିତି ବାହାରୁଥିଲେ, ବର୍ତ୍ତମାନ 10 12 13 ଏଭଳିଆ ବାହାରି ବସିଲେଣି। ତ ଏଥିରୁ ଜଣାପଡ଼ୁଛି ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏବଂ ସଟ୍ଡାଉନ୍ ଯେଉଁ ଜିଲ୍ଲାପାଳ ଯେଉଁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ଦିନ ପାଇଁ 24 ଘଣ୍ଟା ପାଇଁ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି ସାରା ଜିଲ୍ଲା ପାଇଁ, ନିହାତି ରୂପେ ଯଦି ଲୋକ ମାନିଲେ ତାହେଲେ ସଟ୍ଡାଉନ୍ ହେବନି। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଆଲୋଚନା କରୁଛନ୍ତି, ଯେମିତି ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଉଛି, ସମ୍ବଲପୁରରେ ମଧ୍ୟ ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯିବା ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି। ଯଦି ଏହା ଫଳପ୍ରଦ ହେଲା, ନିଶ୍ଚିତ ରୂପେ କରୋନାକୁ କୌଣସି ନା କୌଣସି ଜାଗାରେ ବ୍ରେକ୍ ଲଗାଯାଇପାରିବ। କିନ୍ତୁ ଲୋକେ ଯଦି ନ ମାନିବେ ତାହେଲେ ଯେତେ ଯାହା କଲେ ବି ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। 24 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍ ରହିଛି। ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ସବୁକିଛି ବନ୍ଦ ରହିଛି। ଯେହେତୁ ସମ୍ବଲପୁରରେ ସଂକ୍ରମଣ ବଢୁଛି ସମ୍ବଲପୁର ଜିଲ୍ଲାରେ ଏବଂ ଯେଉଁ 469 କରୋନା ପଜିଟିଭ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ସେ ଭିତରୁ 13 ଜଣ ସମ୍ବଲପୁରରୁ ଚିହ୍ନଟ ହୋଇଛନ୍ତି। ତେଣୁ କଠୋର ପଦକ୍ଷେପ ନିଆଯାଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ। ଜିଲ୍ଲାପାଳ 24 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କଟକ ସହର ବି ସଟ୍ଡାଉନ୍। ଜୁଲାଇ 8 ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ ରଖାଯାଇଛି। ଏ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ବ୍ୟତୀତ ଅନ୍ୟ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ କଟକଣା ଜାରି ହୋଇଛି। ଔଷଧ ଦୋକାନ, ସଉଦା ଦୋକାନ, ପରିବା ଏବଂ କ୍ଷୀର ଦୋକାନ ଖୋଲା ରହିବ। ଏଥିପାଇଁ ସକାଳ 5ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ଏତଦ୍ ବ୍ୟତୀତ କେବଳ ହୋମ୍ ଡେଲିଭରି ଏବଂ ଜରୁରୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ହିଁ ଯାତାୟାତ ପାଇଁ ଅନୁମତି ପ୍ରଦାନ କରାଯାଇଛି। ସଟ୍ଡାଉନରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଆସନ୍ତାକାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ ରହିବ। 6 ତାରିଖରେ ହେବାକୁ ଥିବା ମାମଲାର ଶୁଣାଣି 9 ତାରିଖରେ କରାଯିବ। ଆଜି ହାଇକୋର୍ଟ ବିଲ୍ଡିଂକୁ ସାନିଟାଇଜ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକ ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିଛି ଜୁଲାଇ 8 ତାରିଖ ମଧ୍ୟରାତ୍ରି ଯାଏଁ, କିଭଳି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସଟଡାଉନ ରହିଛି କଟକ ସହର ଏବଂ ୟା ମଧ୍ୟରେ ଓଡ଼ିଶା ହାଇକୋର୍ଟକୁ ମଧ୍ୟ 3 ଦିନ ପାଇଁ ବନ୍ଦ ରଖାଯାଇଛି ଏବଂ ହାଇକୋର୍ଟ ଆଜିଠାରୁ 3 ଦିନ ଧରି ସାନିଟାଇଜ ହବ। ଆପଣ ଜାଣିଛନ୍ତି ବହୁତ ବଡ ବିଲ୍ଡିଂ, ତେଣୁ ସେ ବିଲ୍ଡିଂ ର ପୁରା ସବୁ ଅଞ୍ଚଳ ସାନିଟାଇଜ କରାଯାଉଛି। ଏବଂ ରାଣୀହାଟ ମାଳିସାହିର ଯୋଉ ଆକ୍ରାନ୍ତ ଚିହ୍ନଟ ଥିଲେ, ଯିଏକି ଜଣେ କର୍ମଚାରୀ ଥିଲେ ଓଡ଼ିଶା ହାଇକୋର୍ଟରେ, ସେ ଦୃଷ୍ଟିରୁ ହାଇକୋର୍ଟକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ କରାଯାଉଛି। 3 ଦିନ ଧରି ଏହି ସାନିଟେସନ କାମ କରାଯିବ ଏବଂ ତା ଭିତରେ କୌଣସି ପ୍ରକାର ଶୁଣାଣି, ଅଦାଲତ କାର୍ଯ୍ୟ ଏବଂ କେହି ଆଇନଜୀବୀ ହୁଅନ୍ତୁ କିମ୍ବା ହାଇକୋର୍ଟଙ୍କ କର୍ମଚାରୀ ହୁଅନ୍ତୁ, କେହି ଅଦାଲତକୁ ଆସିବେ ନାହିଁ। 3 ଦିନ ଧରି ସମ୍ପୂର୍ଣ୍ଣ ସାନିଟାଇଜ କରାଯିବା ପରେ ବିଲ୍ଡିଂକୁ ସ୍ୱାଭାବିକ ହବ। 9 ତାରିଖ ଠାରୁ ସ୍ୱାଭାବିକ ହେବ ଏବଂ 9 ତାରିଖରେ ଯୋଉ ଶୁଣାଣି ହବ, 6 ତାରିଖ ବା ସୋମବାର ଯୋଉ ଧାର୍ଯ୍ୟ ହୋଇଥିଲା ଯୋଉ ଶୁଣାଣି ସବୁ, ସେ ଶୁଣାଣି 9 ତାରିଖରେ କରାଯିବ ବୋଲି ହାଇକୋର୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଏବେ ସାନିଟାଇଜ କାମ ଆରମ୍ଭ ହୋଇଯାଇଛି ବିଭିନ୍ନ ବିଲ୍ଡିଂରେ, ହାଇକୋର୍ଟର ବିଲ୍ଡିଂରେ ଏଇ ସାନିଟେସନ କାମ ଆରମ୍ଭ ହୋଇଛି। ଏବଂ ଅନ୍ୟପଟରେ କଟକ ସହର କଥା ଯଦି ଦେଖିବେ, ସହରର ୱିକେଣ୍ଡର ଦ୍ୱିତୀୟ ଦିନର ଆଜି ସଟଡାଉନ ଏବଂ ଏ ସଟଡାଉନ ପରେ ଆଉ 3 ଦିନ ଧରି କଟକ ସହରରେ ସଟଡାଉନ ରହିବ ଏବଂ ସଟଡାଉନ ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ କାର୍ଯ୍ୟ ଛଡା ଅନ୍ୟ କୌଣସି ଲୋକଙ୍କୁ ଯିବା ଆସିବା କରିବାକୁ ଦିଆଯିବ ନାହିଁ। ତେବେ ଏଇ 3 ଦିନିଆ ସଟଡାଉନରେ ପରିବା ଦୋକାନ, ଗ୍ରୋସରୀ ଦୋକାନ ଖୋଲା ରହିବ ବୋଲି କଟକ ମହାନଗର ନିଗମ କହିଛି। ସୁନିତା।
ନିଶ୍ଚିତ ବିଭୂତି, ଯେମିତି ଆପଣ କହୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ସଉଦା ଦୋକାନ, ପରିବା ଦୋକାନ ଏସବୁ ଖୋଲା ରହିବ, କିନ୍ତୁ ରାସ୍ତାରେ ଯାତାୟାତ କରିବା ପାଇଁ ଅନୁମତି କେବଳ ଯେଉଁମାନେ ଜରୁରୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ସେମାନଙ୍କୁ ହିଁ ପ୍ରଦାନ କରାଯାଇଛି। ତେଣୁ କିଭଳି ଆପଣ ଦେଖୁଛନ୍ତି, କଡ଼ାକଡ଼ି ଚେକିଂ ଚାଲିଛି କଟକ ସହରର ବିଭିନ୍ନ ରାସ୍ତାରେ?
ଦେଖନ୍ତୁ, ପୋଲିସ ତ ୱିକେଣ୍ଡ ସଟଡାଉନ ପାଇଁ ନିୟୋଜିତ ରହିଛି ଏବଂ ସବୁ ସ୍ଥାନରେ କଡାକଡି ଚେକିଂ କରାଯାଉଛି ଏବଂ କୌଣସି ଲୋକଙ୍କୁ ଯିଏ ବି ବାହାରକୁ ବାହାରୁଛନ୍ତି ତାଙ୍କୁ ଯିବାର କାରଣ ପଚରା ଯାଉଛି। ଏବଂ ଏଇ ଯୋଉ 2 ଦିନ ସଟଡାଉନ ରହିଛି, ଯେଭଳି ୱିକେଣ୍ଡ ସଟଡାଉନ, ଏଟା ମଧ୍ୟ ଜାରି ରହିବ ଅନ୍ୟ 3 ଦିନ ପର୍ଯ୍ୟନ୍ତ, ଯୋଉ ସୋମବାର, ମଙ୍ଗଳବାର, ବୁଧବାର ପର୍ଯ୍ୟନ୍ତ ମଧ୍ୟ ଏହା ଜାରି ରହିବ। କଟକ ମହାନଗର ନିଗମ ଗତକାଲି ଠାରୁ ସଟଡାଉନ ଘୋଷଣା କରିସାରିଛି କଟକ ସହରକୁ। କଟକ ସହରର ଯୋଉ 59 ଯାକ ୱାର୍ଡ ଅଛି, ସବୁ ପୁରା ସହରରେ କୌଣସି ପ୍ରକାର ଲୋକଙ୍କୁ ଯିବା ଆସିବାକୁ ବା ଆବଶ୍ୟକ ନଥାଇ ବାହାରକୁ ଯିବାକୁ ଦିଆଯିବ ନାହିଁ। ଏବଂ ବିଶେଷ ଭାବେ କୁହାଯାଇଛି, ଯୋଉମାନେ ଶିଶୁ ଅଛନ୍ତି, 10 ବର୍ଷରୁ କମ ଶିଶୁ ଅଛନ୍ତି ବା 65 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା ଗର୍ଭବତୀ ମହିଳା ଅଛନ୍ତି, ସେମାନେ କେବଳ ସ୍ୱାସ୍ଥ୍ୟଗତ କାରଣ ନଥିଲେ ବାହାରକୁ ଜମା ବି ବାହାରନ୍ତୁ ନାହିଁ। ଏବଂ ସାଧାରଣ ଲୋକ ଯୋଉମାନେ ବି ବାହାରକୁ ଯିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ବାରଣ କରାଯାଇଛି ଯେ କୌଣସି ଆବଶ୍ୟକତା ନଥିଲେ କେହି ଘରୁ ବାହାରନ୍ତୁ ନାହିଁ। ସୁନିତା।
ନିଶ୍ଚିତ ବିଭୂତି, କଟକ ସହରରେ ଯେଭଳି ସ୍ଥିତି ରହିଛି, ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ଅନେକ ସାମ୍ନାକୁ ଆସୁଛି, ସେଥିପାଇଁ ପ୍ରକାର କଠୋର ପଦକ୍ଷେପ ନିଆଯାଇଛି। 8 ତାରିଖ ମଧ୍ୟରାତିରେ ସଟ୍ଡାଉନ୍ କରାଯାଇଛି ଏବଂ ହସ୍ପିଟାଲରେ ରୁ ଯେଭଳି କେସ୍ ସାମ୍ନାକୁ ଆସୁଛି, ଗୋଟେ ମୁଣ୍ଡବ୍ୟଥାର କାରଣ ନିଶ୍ଚିତ ଭାବେ ପାଲଟିଛି ପ୍ରଶାସନ ପାଇଁ।
ଦେଖନ୍ତୁ, ଆପଣ ଯଦି ଦେଖିବେ, 111ରେ ପହଞ୍ଚିଛି କ୍ୟାନ୍ସର ହସ୍ପିଟାଲର ପଜିଟିଭଙ୍କ ସଂଖ୍ୟା ଏବଂ ଅନ୍ୟ ପଟରେ ମଧ୍ୟ ଏସସିବିରେ 20ରୁ ଉର୍ଦ୍ଧ୍ୱ ପଜିଟିଭ ହେଲେଣି। ତେଣୁ କଟକ ସହରରେ ଯଦି ପଜିଟିଭଙ୍କ ସଂଖ୍ୟା ଆପଣ ଦେଖିବେ, ଯାହାକି 150ରୁ ଉର୍ଦ୍ଧ୍ୱ ହେଲେଣି ଏବଂ ଆଜି 94 କଟକ ଜିଲ୍ଲାରେ ପଜିଟିଭ, ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ୟାକୁ ଦେଖିବାକୁ ଗଲେ ଗୋଟେ ପ୍ରକାର ଯେମିତି ଲଗାମ ବିହୀନ ହେଇଯାଇଛି କରୋନା ବୋଲି କହିହବ ଏବଂ ଗୋଷ୍ଠୀ ସଂକ୍ରମଣ ଆଡକୁ ମୁହାଁଉଛି, ଯୋଉଥିପାଇଁ କି ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କଟକ ମହାନଗର ନିଗମ କଥା କୁହନ୍ତୁ, ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଓଡ଼ିଶା ହାଇକୋର୍ଟ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି କିଭଳି ରୋକ ଲଗାଯାଇ ପାରିବ ବା ଯେହେତୁ ଜଣେ ପଜିଟିଭ ଚିହ୍ନଟ ହେଲେ ହାଇକୋର୍ଟଙ୍କର କର୍ମଚାରୀ ସେ ଥିଲେ, ସେ ଦୃଷ୍ଟିରୁ ହାଇକୋର୍ଟ 3 ଦିନ ଧରିକି ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ଏବଂ ବନ୍ଦ କରିବା ପରେ ସାନିଟେସନ କାମ ମଧ୍ୟ ହାଇକୋର୍ଟରେ ଆରମ୍ଭ ହେଇଛି। ତ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ଗୋଟେ ଲଗାମ ଆସିପାରେ, ଯୋଉଭଳି ଭାବରେ ପଦକ୍ଷେପ ନିଆଯାଉଛି ହୁଏତ କରୋନାରେ ଗୋଟେ ରୋକ ଲାଗିପାରେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକ ସହର ଜୁଲାଇ 8 ତାରିଖ ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ ରଖାଯାଇଛି। ଏ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ବ୍ୟତୀତ ସବୁକିଛି ବନ୍ଦ ରହିବ। ତେବେ କେବଳ ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ହିଁ ଯାତାୟାତ ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେପଟେ ହାଇକୋର୍ଟ ବନ୍ଦ ରହିବ ଆସନ୍ତାକାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ଏବଂ ଓଡ଼ିଶା ହାଇକୋର୍ଟକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯାଉଛି ବର୍ତ୍ତମାନ। ସୁରକ୍ଷାକର୍ମୀଙ୍କ ସଫଳତା, ଟଳି ପଡ଼ିଲେ 4 କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ କେକେବିଏନ୍ର 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ 3 ଜଣ ପୁରୁଷ ମାଓବାଦୀ ଅଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜଙ୍ଗଲ ଭିତରେ ଆହୁରି ମାଓବାଦୀ ଲୁଚି ରହିଥିବା ଆଶଙ୍କାରେ ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର ଚାଲିଛି।
କନ୍ଧମାଳ ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି ଆଜି ସକାଳୁ। ଆଉ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି 4 ମାଓଇଷ୍ଟ ଡେଡ୍। ତାଙ୍କଠୁ ୱେପନ ବି ସିଜ୍ କରାହେଇଛି, ଇନସାସ୍ ଆଉ ଦେଶୀ ବନ୍ଧୁକ, ଆଉ ବହୁତ ଗୁଡେ ଆହୁରି ବି ତାଙ୍କର କ୍ୟାମ୍ପ ଇକ୍ୱିପମେଣ୍ଟ ସେଇଟା ସବୁ ସିଜ୍ କରାହେଇଛି। ଆଉ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ କିଏ କିଏ ସେମାନେ। ଆହୁରି ବି ବର୍ତ୍ତମାନ ତଲାସି ଅଭିଯାନ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମର ପରିଚୟ ମିଳିନି। We are trying to identify them. ଆଉ ଏଇଟା କେକେବିଏନ୍ ର ବୋଲିକି ଯାହା ଆମେ ସସ୍ପେକ୍ଟ କରୁଛୁ, କାରଣ ସେଇ ଏରିଆରେ କେକେବିଏନ୍ ଡିଭିଜନଟା ସକ୍ରିୟ। ବର୍ତ୍ତମାନ ତାଙ୍କର ଡେଡ୍ ବଡି ଆସିଲା ପରେ, ଚିହ୍ନଟ ହେଲା ପରେ ଜଣାପଡିବ ଯେ ତାଙ୍କର ପରିଚୟ କଣ ଆଉ କଣ। ଇଣ୍ଟେଲିଜେନ୍ସ ଆଧାରରେ ଏଇ ଅପରେସନଟା ହେଇଛି। ତ ଡିଟେଲ ମାନେ ଆମର ସବୁ ରିକଭରି ହେଇସାରିଲା ପରେ, ଅପରେସନ ସରିଲା ପରେ ହିଁ ଜଣାପଡିବ ଯେ କଣ ହେଇଛି।
ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଚନ୍ଦନ ଗଛ। ଧୀରେ ଧୀରେ ପଦା ହେବାରେ ଲାଗିଛି ଜଙ୍ଗଲ। ସୂର୍ଯ୍ୟାସ୍ତ ପରେ ମାଫିଆଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ଦେବଗିରି ରେଞ୍ଜ ନାମନଗଡ଼ ପଞ୍ଚାୟତ ଆନନ୍ଦପୁର ମୌଜାରେ ରହିଛି ଜଙ୍ଗଲ, ଯେଉଁଠୁ ଚୋରା ଚାଲାଣ ହେଉଛି ଶହ ଶହ ସଂଖ୍ୟାରେ ଚନ୍ଦନ କାଠ। ବନ ବିଭାଗର ଅବହେଳା ଯୋଗୁଁ ଗଛ ସଂଖ୍ୟା କମିବାରେ ଲାଗିଛି।
ଧୀରେ ଧୀରେ ପଦା ହେବାରେ ଲାଗିଛି ଜଙ୍ଗଲ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରକ୍ତ ଚନ୍ଦନ ଗଛ। ଗଜପତି ଜିଲ୍ଲା ଦେବଗିରି ରେଞ୍ଜ ଆନନ୍ଦପୁର ମୌଜାର ଢେପସାହିକୁ ଲାଗି ରହିଛି ଜଙ୍ଗଲ, ଯେଉଁଠି ବହୁ ସଂଖ୍ୟାରେ ଦେଖିବାକୁ ମିଳେ ରକ୍ତ ଚନ୍ଦନ ଗଛ। ରକ୍ଷଣାବେକ୍ଷଣ ଅଭାବ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ଫଳକ ଲାଗିନଥିବାରୁ ସନ୍ଧ୍ୟା ପରେ ଏଠାରେ ବଢୁଛି ମାଫିଆଙ୍କ ପ୍ରାଦୁର୍ଭାବ। ବିରାଟ ବିରାଟ ଚନ୍ଦନ କାଠ କାଟି ନେବା ଯୋଗୁଁ ଏହାର ସଂଖ୍ୟା କମିବାରେ ଲାଗିଛି। ଆଉ ଏନେଇ ଡିଏଫ୍ଓଙ୍କ ପାଖରେ କୌଣସି ଖବର ନାହିଁ।
ଏଟା ଜଙ୍ଗଲ ତରଫରୁ ଅଛି ନା କୋଉ ଅନାବାଦୀର ଅଛି ନା ସରକାର ହାତରେ ଅଛି ନା କିଛି ଜଣା ପଡୁନି। ମାନେ କିଏ ଯତ୍ନ କଲେ ତ 3-4 ବର୍ଷ ତଳେ ତ କେତେଟା ଚେରମୂଳ ଔଷଧ ନେଇଗଲା, ତିତଲିରୁ ମଧ୍ୟ କେତେ କାଟିକି ନେଇଗଲା। ଆମେ ଏଠି ଅଛୁ, ଆମେ ଏଠି ଜଗୁଛୁ, କିନ୍ତୁ ଆମେ ବି ଦେଖିପାରୁନୁ କି ଆମେ ବି ସେ କାମ କରୁନୁ। ଅଲଗା ଲୋକ ଆସିକି, ଅଲଗା ଏରିଆ ଲୋକ ଆସିକି କାଟିକି ନେଉଛନ୍ତି।
ସେପଟେ ଜଙ୍ଗଲରୁ ବହୁ ସଂଖ୍ୟାରେ ରକ୍ତ ଚନ୍ଦନ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସମୁଦ୍ର ପଥ ଦେଇ ବିଦେଶ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଆଉ ଏନେଇ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏ ଗଛଗୁଡ଼ିକ ରାଜା ରାଜୁଡ଼ା ଓ ବ୍ରିଟିଶ ଶାସନ ସମୟରେ ଚାରା ରୋପଣ ହୋଇଥିବା କିଛି ଅବସରପ୍ରାପ୍ତ ବନ କର୍ମଚାରୀ କହିଛନ୍ତି। ଅନ୍ୟପଟେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିବା ସହ ତଦନ୍ତ ପରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ଡିଏଫ୍ଓ।
ସେ ମୂଲ୍ୟବାନ ସମ୍ପଦ ଫରେଷ୍ଟ ଆକ୍ଟ ଅନୁସାରେ ତାହା ଯଦି କୌଣସି ବ୍ୟକ୍ତି ଚୋରି କରେ, ତା ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡ ବିଧାନ ଅଛି ଏବଂ 21 TT rule ମଧ୍ୟ ତା ପାଇଁ ଆପ୍ଲିକେବଲ୍ ଅଛି। ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଥିଲେ ତାର ସୂଚନା ଫଳକ ରହିବାର ଆବଶ୍ୟକତା ଅଛି ଯେ ପାର୍ଟିକୁଲାର ଏରିଆ, ସେ ଯେଉଁ ବିଖ୍ୟାତ ଏରିଆଟା ଅଛି, ଯେଉଁ ସେ ଏରିଆଟାର ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି ଯେ ସେ particular area belongs to reserve forest.
ଏଗୁଡ଼ା ଦୁର୍ଲଭ, ପ୍ରାୟ ଦୁର୍ଲଭ। ଆମର ଭାରତବର୍ଷର କଥା କୁହନ୍ତୁ କିମ୍ବା ଓଡ଼ିଶାର ଆମର ବହୁତ ଦୁର୍ଲଭ। ତେଣୁ ଚନ୍ଦନ ଆଉ ରକ୍ତ ଚନ୍ଦନ ଏଗୁଡ଼ାକ ବହୁତ ରକ୍ଷଣାବେକ୍ଷଣ ଜିନିଷ। ବର୍ତ୍ତମାନ ସେଗୁଡ଼ାକ ବହୁତ ଦୁର୍ଲଭ। ଆଉ ଏ ଜିନିଷଟା ଆଉ ଏବେ ଆମେ ସୃଷ୍ଟି କରିବାର ବହୁତ କଷ୍ଟକର, ଯେହେତୁ ଏ ଜିନିଷଟା ରଜା ମହାରାଜା ପିରିୟଡ଼ରେ, ବ୍ରିଟିଶ ଟାଇମ୍ରେ 2000 1929-30 ମସିହାରେ ହେଇଥିଲା।
अभी हमारे पास जहाँ जहाँ पर भी रेड सेंटर है, हमने चार चार पाँच पाँच आदमी छोड़ा हुआ है 24 आवर्स। गंडाहाती में भी आप कभी भी चले जाइए, लगनियागढ़ में चले जाइए और जलान में चले जाइए, जहाँ पर भी रेड सेंटर डैमेज है या ठीक है, वहाँ पर हमारा 5-6 आदमी हमेशा टेंट बना करके रहता है।
ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଲକଡାଉନ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଜ ନିଜ ଘରେ ଥିବା କିସ୍ ଛାତ୍ରଛାତ୍ରୀଙ୍କ ନିକଟକୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପଠାଯାଇଛି। କଣ୍ଟାବାଞ୍ଜି ତୁରେକେଲା ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ଥର ପାଇଁ ପାଠ୍ୟପୁସ୍ତକ ଓ ବହି ଯୋଗାଇ ଦିଆଯାଇଛି। ଏହି ସମୟରେ ତୁରେକେଲା ବ୍ଲକର ଆଦିବାସୀ କଲ୍ୟାଣ ସଂଘ କର୍ମକର୍ତ୍ତା ଓ ଅଭିଭାବକ ଉପସ୍ଥିତ ଥିଲେ। ଏହାକୁ ପାଇ ଅଭିଭାବକମାନେ ଖୁସି ପ୍ରକାଶ କରିବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେହେତୁ ଆମର ଛୁଆମାନେ କିସ୍ରେ ସେଟା ଯାଇ ନାଇଁ ପାରବା, ତାଙ୍କର ଲାଗି ଆଜ୍ଞା ଅଚ୍ୟୁତ ସାମନ୍ତ ସାର୍ ଆମର ଛୁଆମାନଙ୍କ ଲାଗି ଖାଦ୍ୟ, ଶୁଖିଲା ଖାଦ୍ୟ ପଠେଇଛନ୍। ସେମାନେ ଭଲରେ ରହିବେ ବୋଲିକିରି ଆଉ ଖାତାପତ୍ର ପାଠ ସାଠ ପଢ଼ିକିରି ଅନଲାଇନ୍ରେ ବି ମଧ୍ୟ ଟିଭିରେ, ଆମର କଳିଙ୍ଗ ଟିଭିରେ ଅନଲାଇନ୍ରେ ପାଠ ପଢ଼ା ହେଉଛି। ତାଙ୍କର ଆଶୀର୍ବାଦରୁ ଆଜି ଆମର ଗରିବ ଆଦିବାସୀ ଛୁଆମାନେ ବହୁତ ତାଙ୍କର ଆଶୀର୍ବାଦରୁ ଆଗକେ ବହୁତ ଛୁଆ ବଢ଼ିଲେନ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ। ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମନସୁନ୍ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଆସନ୍ତା 24 ଘଣ୍ଟା ପାଇଁ ଯଦି ଆମେ କହିବା, ତାହେଲେ ଆମର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବ। ତା ସହିତ ଆମର ଯେଉଁ ୱାର୍ଣ୍ଣିଂ ଦିଆହେଇଛି, ଅରେଞ୍ଜ ୱାର୍ଣ୍ଣିଂ ଆମର ଦିଆହେଇଛି, ଯେଉଁଟାକି heavy to very heavy rainfall ହେବାର ଚାନ୍ସେସ୍ ରହୁଛି ଗୋଟିଏ ଦୁଇଟି ସ୍ଥାନରେ। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର। ଏଇସବୁ ଡିଷ୍ଟ୍ରିକ୍ଟରେ ଗୋଟିଏ ଦୁଇଟି ସ୍ଥାନରେ ହେଭିରୁ ଭେରି ହେଭି ରେନଫଲ୍ ହେବାର ଚାନ୍ସେସ୍ ରହୁଛି। ତ ୟେଲୋ ୱାର୍ଣ୍ଣିଂ ବି ରହିଛି, ଯେଉଁଟାକି ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି କେତେଟା ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ ଦିଆଯାଇଛି ଆପଣଙ୍କର କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସୋନପୁର ଆଉ ଝାରସୁଗୁଡ଼ା, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବର୍ତ୍ତମାନ ମନସୁନ୍ ଆକ୍ଟିଭ୍ ହେବାକୁ ଯାଉଛି ଏବଂ ଆମର ସ୍କ୍ୱାଲି ୱେଦର ରହିବ, ଯାହାଦ୍ୱାରା କି ଆମର ଘଣ୍ଟାକୁ ୱିଣ୍ଡ ସ୍ପିଡ଼ 40ରୁ 50 କିଲୋମିଟର ପାଖାପାଖି ରହିବାର ଚାନ୍ସେସ୍ ରହୁଛି।
ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ। 10 ଦିନ ତଳେ ଜୟଶଙ୍କରଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ଭାରତକୁ ସମର୍ଥନ ଜଣାଇଥିଲେ। ଏହି ସଙ୍କଟ ସମୟରେ ଆମେରିକା ଭାରତକୁ ସମର୍ଥନ ଜଣାଉଛି ବୋଲି କହିଥିବା ସୂଚନା ମିଳିଛି। ଭାରତ ଚୀନ ମଧ୍ୟରେ ସାମରିକ କୂଟନୈତିକ କଥାବାର୍ତ୍ତା ଚାଲିଥିବାରୁ ଏହି ଫୋନ୍ କଲ୍ ସମ୍ପର୍କରେ କୌଣସି ସୂଚନା ସାର୍ବଜନୀନ କରାଯାଇ ନାହିଁ। ଜୁନ୍ 22 ତାରିଖରେ କୋର୍ କମାଣ୍ଡର ସ୍ତରୀୟ ଦ୍ୱିତୀୟ ବୈଠକ ହୋଇଥିଲା। ସମନ୍ୱୟ ପାଇଁ ୱାର୍କିଂ ମେକାନିଜମ ସୀମା ବ୍ୟାପାର ବା WMCC ବୈଠକ ଜୁନ୍ 24 ତାରିଖରେ ହୋଇଥିଲା। ଗଲୱାନ ଘଟଣାର 2 ଦିନ ପରେ ଜୁନ୍ 17ରେ ଭାରତ ଚୀନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କୁହାଯାଇଥିଲା। ଏଭଳି ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ ସମାଧାନକୁ ସମର୍ଥନ କରୁଛୁ ବୋଲି ଆମେରିକା ବିଦେଶ ବିଭାଗର ପ୍ରବକ୍ତା କହିଥିଲେ। ଭାରତକୁ ଭଲ ପାଏ ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ ଉପରେ ଟ୍ୱିଟ୍ କରି ଏହା କହିଛନ୍ତି, ଲେଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ "thank you my friend" ବୋଲି ଲେଖିଛନ୍ତି ଟ୍ରମ୍ପ। ଏହା ପୂର୍ବରୁ ମୋଦି ଆମେରିକାର 244ତମ ସ୍ୱାଧୀନତା ଦିବସ ଅବସରରେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ଲୋକଙ୍କୁ ଅଭିନନ୍ଦନ ଜଣାଇଥିଲେ। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ସ୍ୱାଧୀନତା ଓ ମାନବ ଉଦ୍ୟୋଗକୁ ସମ୍ମାନ ଦେଉଛୁ ବୋଲି ମୋଦି ଲେଖିଥିଲେ। ଏହାର ଉତ୍ତରରେ ଟ୍ରମ୍ପ ଏଭଳି ଟ୍ୱିଟ୍ କରିଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଲର୍ଟ। ସମୟ ହୋଇଯାଇଛି ଆଉ ଗୋଟେ ଛୋଟ ବ୍ରେକ୍ର।